ଆଜ୍ଞା, ଆମର ତ ଗୋଲ୍ଡେନ୍ ଜୁବଲି ଫଙ୍କସନ୍ ଅଛି 27 ଏପ୍ରିଲରେ ସନ୍ଧ୍ୟା 6ଟାରେ, ଯେଉଁଥିରେ ଆମର ଚିଫ୍ ଗେଷ୍ଟ ହେଉଛନ୍ତି ଆମର ସପ୍ତଗିରି ଉଲକା, ଆମର କୋରାପୁଟ MP Tara Prasad Bahinipati ଆସୁଛନ୍ତି, ତାଙ୍କେ ଗେଷ୍ଟ ଅଫ୍ ଅନର୍। ଆଉ କଲେକ୍ଟର କୀର୍ତ୍ତି ବାସନ ସାର୍ ଆସୁଛନ୍ତି, ଆଉ ଆମର DIG ଆସୁଛନ୍ତି ଅଖିଲେଶ୍ୱର ସିଂ।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି ସାର୍ ସେଦିନ?
କାର୍ଯ୍ୟକ୍ରମ ମାନେ ସେଥିରେ 10 ଜଣ ଟପ୍ ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ସିନିୟର ଆଣ୍ଡ ଟପ୍ ବିଜନେସମ୍ୟାନ୍, ଆଉ ତାଙ୍କର ଯାହା contribution toward the society of Jeypore ଅଛି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିବୁ। ଆଉ ଏଥିରେ କ'ଣ ଆମର ସବୁ ଓଡ଼ିଶାର ସବୁ ବ୍ୟବସାୟୀ ମହାସଂଘର ସବୁ କର୍ମକର୍ତ୍ତା ଆସିବେ, ଆସିକିରି ପାର୍ଟିସିପେଟ୍ କରିବେ। ଏଇଟା ସେଥିରେ
ସାର୍, ଏଇ ଗୋଲ୍ଡେନ୍ ଜୁବଲି ଅବସରରେ କ'ଣ ଫ୍ୟୁଚର ପ୍ଲାନ୍ ରହିଛି ଚାମ୍ବର ଅଫ୍ କମର୍ସର ଆଗାମୀ ଦିନରେ?
ଆମର ଥିମ୍ ଅଛି ଆଜ୍ଞା, ଆମର ଥିମ୍ ଅଛି ଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଓରିଜିନାଲିଟି। ଇଏ ଗୋଲ୍ଡେନ୍ ଜୁବଲି ଫଙ୍କସନ୍ରେ ଆଉ ଗୋଟେ ଥିମ୍ କରୁଛୁ, ଗୋଲ୍ଡେନ୍ ଲେଗାସି ବ୍ରାଇଟ୍ ଫ୍ୟୁଚର୍। ମାନେ ଯେ ନୂଆ ଯେଉଁମାନେ ଆସିବେ, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମେ ନୂଆ ଯେଉଁମାନେ ଆସିବେ, ସେମାନେ ବି ଇଏ ପ୍ରାକ୍ଟିସ୍ ଆଉ ଆଗକୁ ବଢ଼େଇବେ ଆଉ ଚାମ୍ବରକୁ ଆଉ ଟିକେ ଇମ୍ପ୍ରୁଭ୍ କରିବେ ବୋଲିକି ଏଇଟା କରାହେଉଛି।
ସାର୍, ଆଉ ଗୋଟେ କଥା ହେଉଛି, ଜୟପୁର ଚାମ୍ବର ଅଫ୍ କମର୍ସ ଯେହେତୁ ଏତେ ପୁରୁଣା ସଂଗଠନ, ଯେଉଁଦ୍ୱାରା କି ବ୍ୟବସାୟୀଙ୍କ ଭିତରେ ମଧ୍ୟ ଗୋଟେ ବିଶ୍ୱାସ ଜମୁନି ଯେ ସେମାନଙ୍କ ପାଇଁ ସହଯୋଗର ହାତର ଠିକ୍ ସେ ବଢ଼ି ପାରୁନି ବୋଲି, ଆପଣ ବି ସେଇଟା ଜାଣୁଥିବେ। ଆଗାମୀ ଦିନରେ ସେମାନେ ବିଶ୍ୱାସ ଜମାଇବା ପାଇଁ କ'ଣ କରିବେ ସାର୍?
ମାନେ ଆଜ୍ଞା, 100% ସମସ୍ତଙ୍କୁ ଆମେ ସାଟିସ୍ଫାଇ କରିପାରିବୁ ନାହିଁ ଆଜ୍ଞା।
Totally wrong ଆଜ୍ଞା।
ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆମର କ୍ୟାପାବିଲିଟି ଅଛି ଆମେ ତ କରୁଛୁ, ଆମେ ବହୁତ ଚେଷ୍ଟା କରୁଛୁ। ଆମେ ଭଲ ବି ଆମେ ଭାବୁଛୁ ଭଲ ଚାଲିଛି ବୋଲିକି।
ଆଜ୍ଞା,
ଆପଣ ଯଦି ଯେଉଁମାନେ ଇଏ ସାଟିସ୍ଫ୍ୟାକ୍ସନ୍ ନୁହନ୍ତି, ସେମାନେ ଆସିକିରି ଆମକୁ ଆପ୍ରୋଚ୍ କରନ୍ତୁ। ଯଦି ଜେନ୍ୟୁନ୍ ଡିମାଣ୍ଡ ଆନେ, definitely we will help them.
ଯେହେତୁ ଆଉ ଗୋଟେ କଥା ହେଉଛି, ଆପଣଙ୍କ ଯେଉଁ ବାଇଲୋ ଯେଉଁଟା ରହୁଛି, ସେ ବାଇଲୋ ଅନୁସାରେ କିଛି କାର୍ଯ୍ୟକ୍ରମ ହେଉନି ବୋଲି କୁହାଯାଉଛି, ତାକୁ ନେଇକି ଦେଖିବେ କି?
ହଁ ଆଜ୍ଞା, ବାଇଲା 100% ହେଉନାହିଁ। 100% କନଷ୍ଟିଟ୍ୟୁସନ୍ ବି ଦେଶରେ ପାଳୁନାହାନ୍ତି, ସେମିତି ଆମେ ବି 100% ବାଇଲା ବି କରିପାରୁନୁ। କ'ଣ ଆମେଣ୍ଡମେଣ୍ଟ ବି ଦରକାର ଅଛି। ଆମେଣ୍ଡମେଣ୍ଟ ଦରକାର ଅଛି ମାନେ ଆମର 2/3 ମେଜରିଟି ଇଏ ଜେନେରାଲ ବଡି ମିଟିଂରେ କରିବା କଥା। କିନ୍ତୁ ଜେନେରାଲ ବଡି ମିଟିଂରେ ଲୋକ ବହୁତ କମ୍ ଆସୁଛନ୍ତି, କୋରମ୍ ହେଉନାହିଁ। ନହେଲେ ନିଶ୍ଚୟ କ'ଣ, we are open, we are transparent. ସେମିତି କିଛି ନାହିଁ ଯେ ଆମେ ବାଇଲା ଇଏ କରୁନୁ, ଫଲୋ କରୁନୁ, ଏମିତି କହୁଛନ୍ତି, ସେମିତି କିଛି ନାହିଁ।
ଆଉ ଗୋଟେ କଥା ସାର୍, ଲାଷ୍ଟ 5-6 ମାସ ଭିତରେ ବିଭିନ୍ନ ବିଜନେସମ୍ୟାନ୍ ଯେଉଁ ଟାର୍ଗେଟ୍ କରାଗଲା, କିଡ଼ନାପିଂ ହଉ, ଏଇ ଯେଉଁ ସମସ୍ୟା ଆସୁଛି, ତାପରେ ଦାଦାବଟିର କଥା ଆସୁଛି, ଆପଣ ଯେଉଁଟା କହୁଥିଲେ କି ଯେ ବ୍ୟବସାୟୀମାନେ ଜାଣୁଥିଲେ ମଧ୍ୟ ଆପଣମାନେ ଜଣାଉନାହାନ୍ତି କି ଆପଣମାନେ ପୋଲିସର ଦ୍ୱାରସ୍ଥ ବି ହେଉନାହାନ୍ତି, ସେଥିପାଇଁ କିଛି ଡ୍ରାଇଭ୍ କରିବେ କି? କାହିଁକି ସେ ଗୋଟେ ଦୁଇ ତିନିଟା ବଡ଼ ବଡ଼ ଇନସିଡେଣ୍ଟ ହେଇଗଲା, ତ ସେଇ ସମୟରେ କଥାଟା ବାହାରୁଛି ଯେ ଚାମ୍ବର କିଛି ସହଯୋଗର ହାତ ବଢ଼ଉନି ବୋଲିକିରି, ତ ତାକୁ ନେଇକିରି ଆପଣ କେମିତି ତାକୁ ହ୍ୟାଣ୍ଡେଲ୍ କରିବେ?
ଆଜ୍ଞା, businessmen are sitting in a glass house. We have our own problem. ତଥାପି ଆମେ ଯେତେ ଆମର ଇଏ ଅଛି, ଇମିଡ଼ିଏଟଲି ପ୍ରଶାସନକୁ ଆମେ ଇଏ ଜଣାଉଛୁ। ଜଣାଇକିରି ଆମର ଯେତେ ଇନଫର୍ମେସନ୍ ଅଛି ସବୁ ତ ପାସ୍ ଅନ୍ କରୁଛୁ। ଆଉ ଆକ୍ସନ୍ ବି ହେଉଛି ଆଜ୍ଞା। ଇଏ ରିସେଣ୍ଟ ଇଏରେ ଆକ୍ସନ୍ ହେଇଛି, ଆପଣମାନେ ତ ଦେଖିଛନ୍ତି।
ଆଜ୍ଞା, ନାଇଁ, ଆଉ ଗୋଟେ ଜିନିଷ ନ ହେବା ପାଇଁ କ'ଣ ଆପଣ
ଓଲଟା ଆମକୁ ବ୍ଲେମ୍ କରୁଛନ୍ତି।
ଗୌରୀ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ।
ଟିକେ ରୁହନ୍ତୁ, ଜଣକୁ ପଚାରୁଛୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଓକେ ସାର୍, ଓକେ।
ନା।
ହଁ, ଏ ଜିନିଷ ନ ହେବା ପାଇଁ, ଏ ଯେଉଁଟା ବିଜନେସମ୍ୟାନ୍ ଯେଉଁ ଫେସ୍ କରୁଛନ୍ତି, ଏଇଟା ନ ହେବା ପାଇଁ ଆପଣମାନେ ଆଉ କ'ଣ ସହଯୋଗର ହାତ ମାଗୁଛନ୍ତି ଆଡମିନିଷ୍ଟ୍ରେସନକୁ ହଉ କି ପୋଲିସକୁ?
ମେନ୍ କ'ଣ ଆଜ୍ଞା, ଅନଏମ୍ପ୍ଲୟମେଣ୍ଟ ଲାଗି ଇଏ ସବୁ ହେଉଛି। ଇଏ ଲୋକ କ'ଣ ମାନେ they are going to different paths, they are choosing the different path. ସେଇଟା ପାଇଁ ଅନଏମ୍ପ୍ଲୟମେଣ୍ଟ ପାଇଁ ହେଉଛି। ଆଉ ସରକାର ତ ନେଉଛନ୍ତି ଆଜ୍ଞା। ଏ ମଝିରେ ଯେମିତି DIG ଏମାନେ ପଦକ୍ଷେପ ଉଠାଇଲେ, ସେଇଟା ତ କଣ୍ଟ୍ରୋଲ ହେଇଛି। ତାପରେ ତ ଏମିତି ସମସ୍ୟା ଆସୁଥିବ, ସେଇଟା ସମାଧାନ ବି ହେଉଥିବ ଆଜ୍ଞା। This is a continuous process.
ଠିକ୍ ଅଛି, Thank you.
ଏଇଟା ତ ଚାଲିଛି ସେ।